ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର କରିଦେବେ। ଆଜି ଆମେ ଅଷ୍ଟମ ଶ୍ରେଣୀର ସାମାଜିକ ବିଜ୍ଞାନ ଅଧ୍ୟୟନର ପ୍ରଥମ ଅଧ୍ୟାୟ ପ୍ରାକୃତିକ ସମ୍ବଳ ଓ ତାର ବ୍ୟବହାର ଅଭ୍ୟାସ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଆସନ୍ତୁ ଦେଖିବା। ଆମର ଅଭ୍ୟାସ କାର୍ଯ୍ୟରେ ପାଞ୍ଚଟି ପ୍ରଶ୍ନ ରହିଛି। ତ ଆଜି ଏ ପାଞ୍ଚଟି ପ୍ରଶ୍ନକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା, ସହଜରେ ବୁଝିବା। ତ ଆମର ପ୍ରଥମ ପ୍ରଶ୍ନ ହେଲା, ଆମେ ଆଜି ଯାହାକୁ ନବୀକରଣ ଯୋଗ୍ୟ ସମ୍ବଳ ବୋଲି ଭାବୁଛେ, ତାହା ଆସନ୍ତାକାଲିକୁ କିପରି ନବୀକରଣ ଅଯୋଗ୍ୟ ହୋଇଯିବ? ଏହି ଘଟଣାକୁ ରୋକିବା ପାଇଁ କେଉଁ କେଉଁ ପଦକ୍ଷେପ ନିଆଯାଇପାରିବ ଲେଖ। ଉତ୍ତର ହେଲା, ଆମେ ଆଜି ଯାହାକୁ ନବୀକରଣ ଯୋଗ୍ୟ ସମ୍ବଳ ବୋଲି ଭାବୁଛେ, ତାହା ଆସନ୍ତାକାଲିକୁ ନବୀକରଣ ଅଯୋଗ୍ୟ ହୋଇଯିବ। କାରଣ ଯଦି ଆମେ ନବୀକରଣ ଯୋଗ୍ୟ ସମ୍ବଳ ଯଥା ଜଳ, ମୃତ୍ତିକା, ଜଙ୍ଗଲର ଅତ୍ୟଧିକ ବ୍ୟବହାର କରିବା ଏବଂ ସେଗୁଡ଼ିକୁ ପ୍ରଦୂଷିତ କରିବା, ତେବେ ତାହା ବ୍ୟବହାର ଅନୁପଯୋଗୀ ବା ନବୀକରଣ ଅଯୋଗ୍ୟ ହୋଇଯିବ। ଉଦାହରଣ ସ୍ୱରୂପ ଭୂତଳ ଜଳର ଅହେତୁକ ବ୍ୟବହାର ଯୋଗୁଁ ତାହା ଶେଷ ହୋଇଯାଇପାରେ। ଏହି ଘଟଣାକୁ ରୋକିବା ପାଇଁ ନିମ୍ନଲିଖିତ ପଦକ୍ଷେପ ନିଆଯାଇପାରିବ। ପ୍ରଥମ ପଦକ୍ଷେପ ହେଲା ସମ୍ବଳର ସୁବିନିଯୋଗ ଏବଂ ଅପଚୟ ରୋକିବା। ଦ୍ୱିତୀୟ ପଦକ୍ଷେପ ହେଲା ପୁନଃଚକ୍ରଣ ଏବଂ ପୁନଃ ବ୍ୟବହାର ଉପରେ ଗୁରୁତ୍ୱ ଦେବା। ତୃତୀୟ ପଦକ୍ଷେପ ହେଲା ପ୍ରଦୂଷଣ ନିୟନ୍ତ୍ରଣ କରିବା। ଦ୍ୱିତୀୟ ପ୍ରଶ୍ନ ହେଲା, ମନୁଷ୍ୟ ସେବାରେ ଆସୁଥିବା ପାଞ୍ଚଟି ପରିସଂସ୍ଥା କାର୍ଯ୍ୟାବଳୀର ନାମ କୁହ। ଉତ୍ତର ହେଲା, ମନୁଷ୍ୟ ପାଇଁ ପରିସଂସ୍ଥାର ପାଞ୍ଚଟି ମୁଖ୍ୟ କାର୍ଯ୍ୟ ହେଲା ଖାଦ୍ୟ ଏବଂ ଜଳ ଯୋଗାଣ, ଜଳବାୟୁ ନିୟନ୍ତ୍ରଣ, ମୃତ୍ତିକା ସଂରକ୍ଷଣ ଏବଂ ଉର୍ବରତା ବୃଦ୍ଧି, ପ୍ରଦୂଷଣ ନିୟନ୍ତ୍ରଣ ଯଥା ବାୟୁ ବିଶୋଧନ, ପରାଗ ସଙ୍ଗମ, ଯାହା କୃଷି ପାଇଁ ଅତ୍ୟନ୍ତ ଜରୁରୀ। ତୃତୀୟ ପ୍ରଶ୍ନ ହେଲା, ନବୀକରଣ ଯୋଗ୍ୟ ସମ୍ବଳଗୁଡ଼ିକ କ'ଣ? ସେଗୁଡ଼ିକ ନବୀକରଣ ଅଯୋଗ୍ୟ ସମ୍ବଳଠାରୁ କିପରି ଭିନ୍ନ? ବର୍ତ୍ତମାନ ଏବଂ ଭବିଷ୍ୟତ ପିଢ଼ି ନିମନ୍ତେ ନବୀକରଣ ଯୋଗ୍ୟ ସମ୍ବଳର ଉପଲବ୍ଧି ନିଶ୍ଚିତ କରିବା ପାଇଁ ଲୋକମାନେ କ'ଣ କରିପାରିବେ? ଏହାର ଦୁଇଟି ଉଦାହରଣ ଦିଅ। ନବୀକରଣ ଯୋଗ୍ୟ ସମ୍ବଳର ସଂଜ୍ଞା ହେଲା, ଯେଉଁ ସମ୍ବଳଗୁଡ଼ିକ ବ୍ୟବହାର ପରେ ପ୍ରାକୃତିକ ଉପାୟରେ ପୁଣି ଭରଣା ହୋଇପାରେ, ତାହାକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ, ଯଥା ସୌରଶକ୍ତି, ପବନ ଶକ୍ତି। ନବୀକରଣ ଯୋଗ୍ୟ ସମ୍ବଳ ଏବଂ ନବୀକରଣ ଅଯୋଗ୍ୟ ସମ୍ବଳ ମଧ୍ୟରେ ପାର୍ଥକ୍ୟ ହେଲା, ନବୀକରଣ ଅଯୋଗ୍ୟ ସମ୍ବଳ ଯଥା କୋଇଲା, ପେଟ୍ରୋଲିୟମ ଥରେ ଶେଷ ହେଲେ ତାହା ପୁଣି ସୃଷ୍ଟି ହେବାକୁ ଲକ୍ଷ ଲକ୍ଷ ବର୍ଷ ଲାଗିଥାଏ, କିନ୍ତୁ ନବୀକରଣ ଯୋଗ୍ୟ ସମ୍ବଳ ଶୀଘ୍ର ଭରଣା ହୋଇଯାଏ। ବର୍ତ୍ତମାନ ଏବଂ ଭବିଷ୍ୟତ ପିଢ଼ି ନିମନ୍ତେ ନବୀକରଣ ଯୋଗ୍ୟ ସମ୍ବଳର ଉପଲବ୍ଧି ନିଶ୍ଚିତ କରିବା ପାଇଁ ଲୋକମାନେ ନିମ୍ନଲିଖିତ ପଦକ୍ଷେପ ଗ୍ରହଣ କରିପାରିବେ। ଦୁଇଟିର ଉଦାହରଣ ଦେବା। ଆମର ପ୍ରଥମ ଉଦାହରଣ ହେଲା ବର୍ଷା ଜଳ ସଂରକ୍ଷଣ କରି ଭୂତଳ ଜଳସ୍ତର ବଢ଼ାଇବା। ଦ୍ୱିତୀୟ ଉଦାହରଣ ହେଲା ସୌରଶକ୍ତି ପରି ଅକ୍ଷୟ ଶକ୍ତିର ଅଧିକ ବ୍ୟବହାର କରିବା। ଚତୁର୍ଥ ପ୍ରଶ୍ନ ହେଲା, ତୁମ ଘର ଏବଂ ଆଖପାଖରେ ପ୍ରାକୃତିକ ସମ୍ବଳ ବ୍ୟବହାର ସମ୍ପର୍କିତ ସଚେତନତାକୁ ସୂଚାଉଥିବା ସାଂସ୍କୃତିକ ଅଭ୍ୟାସଗୁଡ଼ିକୁ ଚିହ୍ନଟ କର। ଆମ ସମାଜରେ ଅନେକ ସାଂସ୍କୃତିକ ଅଭ୍ୟାସ ରହିଛି, ଯଥା ବୃକ୍ଷରୋପଣ ଏବଂ ତୁଳସୀ ବା ବଟବୃକ୍ଷକୁ ପୂଜା କରିବା, ନଦୀ ଓ ଜଳକୁ ପବିତ୍ର ମାନି ସେଗୁଡ଼ିକର ସୁରକ୍ଷା କରିବା, ପର୍ବପର୍ବାଣିରେ ପ୍ରାକୃତିକ ସାମଗ୍ରୀର ବ୍ୟବହାର। ଆମର ପଞ୍ଚମ ପ୍ରଶ୍ନ ହେଲା, ଆମର ଆବଶ୍ୟକ ସାମଗ୍ରୀ ଉତ୍ପାଦନ ସମୟରେ କେଉଁ ବିଷୟଗୁଡ଼ିକ ପ୍ରତି ଧ୍ୟାନ ଦେବା ଆବଶ୍ୟକ? ଉତ୍ତର ହେଲା, ଆମର ଆବଶ୍ୟକ ସାମଗ୍ରୀ ଉତ୍ପାଦନ ସମୟରେ ନିମ୍ନଲିଖିତ ବିଷୟଗୁଡ଼ିକ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ପ୍ରଥମ ପଏଣ୍ଟ ହେଲା, ପରିବେଶ ଉପରେ କମ୍ ପ୍ରଭାବ ପଡ଼ୁଥିବା ପ୍ରଯୁକ୍ତି ବିଦ୍ୟାର ବ୍ୟବହାର। ଦ୍ୱିତୀୟ ପଏଣ୍ଟ ହେଲା, ସମ୍ବଳର ଅପଚୟ ରୋକିବା। ତୃତୀୟ ପଏଣ୍ଟ ହେଲା, ଉତ୍ପାଦିତ ବର୍ଜ୍ୟବସ୍ତୁର ସଠିକ୍ ପରିଚାଳନା। ଆମର ପ୍ରଥମ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇଯାଇଛି। ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମ ଏହି ଚ୍ୟାନେଲରେ ସବୁ ଶ୍ରେଣୀର ସବୁ ବିଷୟର ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ।